ତୁଳନା। ସମୟ ବାହାର କରି ଥରେ ନିଶ୍ଚୟ ଶୁଣିବେ। ସବୁ ଜିନିଷର ଦରଦାମ କେତେ ବଢ଼ିଗଲାଣି, ଆଉ ସୁନା ଗହଣା କଥା ତ ଛାଡ଼, ଆକାଶ ଛୁଆଁ ଦର। ଏଥର ଦୋକାନ ଘର କାମରେ ଟଙ୍କା ଟିକେ ନିଅଣ୍ଟ ପଡ଼ିଛି। ଆରଥରକୁ ନିହାତି ତୁମ ମନପସନ୍ଦର ରାଣୀହାର ଆଣିଦେବି। ସୁବ୍ରତ ବେଡ଼ରୁମ୍ରେ ଡ୍ରେସ୍ ଚେଞ୍ଜ କରୁଥିବା ସମୟରେ ଡ୍ରଇଂ ରୁମ୍ ସୋଫାରେ ବସିଥିବା ସ୍ତ୍ରୀ ଆନିକୁ ଶୁଣେଇ ଶୁଣେଇ କହୁଛି। ସ୍ତ୍ରୀର ଜନ୍ମଦିନ ପାଇଁ ଆଜି ଅଫିସରୁ ହାଫ୍ ଡେ ଆଣି ସନ୍ଧ୍ୟା ଆଗରୁ ଆସି ଘରେ ପହଞ୍ଚି ଆନି ଆଉ ଝିଅ ମିକିକୁ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ କହୁଛି। ବାହାରେ ଡିନର କରିବା ପାଇଁ ଆନିକୁ ସରପ୍ରାଇଜ୍ ଦେବ ବୋଲି ଭାବିଛି। ମିଛି ମିଛି ଅଭିମାନ କରି ବସିଛି ଆନି। କଣେଇ କଣେଇ ବେଡ଼ରୁମ୍ ଆଡ଼କୁ ଦେଖୁଛି। କାଳେ ସୁବ୍ରତ ତା ପାଇଁ ତା ମନପସନ୍ଦର ରାଣୀହାର ନେଇ ଆସିଥିବେ ଆଉ ତାକୁ ଚିଡ଼େଇବା ପାଇଁ ଏମିତି ମିଛ କହୁଥିବେ। କାରଣ ସୁବ୍ରତ ଆଗରୁ ବହୁତ ଥର ଏମିତି ଆନି ସହ କରିଛି। ସେ ଯାହା ମାଗିଛି ସୁବ୍ରତ ତାକୁ ସବୁ ଆଣିଦେଇଛନ୍ତି। କିନ୍ତୁ ଏଥର କଥା ଟିକେ ଅଲଗା ପରି ଲାଗୁଛି। ସତରେ ସୁବ୍ରତ ଆନି ପାଇଁ କିଛି ବି ଗିଫ୍ଟ ଆଣିନାହାନ୍ତି। ଅଭିମାନ କରି ଆନି ଆଉ ସ୍ୱାମୀଙ୍କ ସହ ବାହାରକୁ ଗଲାନି। ସୁବ୍ରତ ଆନିକୁ ବହୁତ ମନେଇଲେ, କିନ୍ତୁ ଆନି ବୁଝିବାକୁ ନାରାଜ। ଶେଷରେ ସୁବ୍ରତ ଝିଅ ମିକିକୁ ନେଇ ବାହାରକୁ ଗଲେ ଡିନର କରିବାକୁ। ଆନି ମନ ଦୁଃଖ କରି ସୋଫା ଉପରେ ବସିଛି ଆଉ ଅଭିମାନରେ ସ୍ୱାମୀକୁ ମନେ ମନେ କ'ଣ ନାହିଁ କ'ଣ କହି ଚାଲିଛି। ଆଗରୁ ତ ମୋର ସବୁ କଥା ମାନୁଥିଲେ, ଯାହା କହୁଥିଲି ସବୁ ଆଣିଦେଉଥିଲେ, ଆଉ ଆଜି ମୋ ପାଇଁ କିଛି ବି ଆଣିଲେନି। ଏମିତି ସୋଫା ଉପରେ ବସି ବସି ଲ୍ୟାପଟପ୍ଟା ଖୋଲି ଫେସବୁକ୍ ଆଡ଼େ ଚାଲିଗଲା। ଆଉ ଫେସବୁକ୍ରେ ସେ ଯାହା ଦେଖିଲା, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ହଠାତ୍ ଫେସବୁକ୍ରେ ସଞ୍ଜୀବର ଫଟୋ ଆସିଲା ଫ୍ରେଣ୍ଡ ସଜେସନରେ। ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆନିକୁ। ସେମାନଙ୍କର ମ୍ୟୁଚୁଆଲ୍ ଫ୍ରେଣ୍ଡ ତ କେହି ନାହାନ୍ତି ନା ସଞ୍ଜୀବ ତାକୁ କେବେ ଫେସବୁକ୍ରେ ଖୋଜିଛି ଆଉ ସେଇଥିପାଇଁ ସେ ସଞ୍ଜୀବର ପ୍ରୋଫାଇଲକୁ ଫ୍ରେଣ୍ଡ ସଜେସନରେ ଦେଖିପାରୁଛି। ମନରେ ଅନେକ ପ୍ରଶ୍ନ ଆସୁଥିଲା ଆନିର। ଆଗରୁ କେବେ ବି ଫେସବୁକ୍ରେ ସେ ସଞ୍ଜୀବକୁ ଖୋଜିନି। ଯଦିଓ ବେଳେବେଳେ ଇଚ୍ଛା ହୁଏ, କିନ୍ତୁ ସେ କେବେ ବି ଜାଣିବାକୁ ଚେଷ୍ଟା କରିନି ସଞ୍ଜୀବ କେଉଁଠି ଅଛି। ତାକୁ ଲାଗେ ହୁଏତ ସଞ୍ଜୀବର ଫଟୋ ଦେଖିଲେ ସେ ନିଜକୁ ସମ୍ଭାଳି ପାରିବନି। ଯାହା ହେଲେ ବି ମଣିଷ ମନ। ଏତେ ବର୍ଷ ପରେ ହଠାତ୍ ସଞ୍ଜୀବର ଫଟୋ ଫେସବୁକ୍ରେ ଦେଖି ଆଜି ପୁରୁଣା କଥା ସବୁ ମନେ ପଡ଼ିଯାଇଥିଲା ଆନିର। ନିଜ ଜୀବନର ପ୍ରଥମ ବିବାହ ପ୍ରସ୍ତାବ ତାର ପଡ଼ିଥିଲା ସଞ୍ଜୀବ ସହ। ପ୍ରଥମ ଦେଖାରେ ଲାଗିଥିଲା ଯେମିତି ଦୁହେଁ ଦୁହିଁଙ୍କୁ ଅନେକ ଆଗରୁ ଜାଣିଛନ୍ତି। ଲାଗୁଥିଲା ଯେମିତି ଦୁହେଁ ଦୁଇ ଜଣଙ୍କ ପାଇଁ ହିଁ ଗଢ଼ା ହୋଇଛନ୍ତି। ବାହାଘର ଆଗରୁ ଦୁହେଁ ଅନେକ ସିନେମା ଦେଖିଥିଲେ, ବୁଲାବୁଲି କରିଥିଲେ, ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲେ, ହୋଟେଲରେ ଖାଇଥିଲେ, ରାତି ରାତି ଫୋନ୍ରେ ଗପି ଚାଲିଥିଲେ। ହେଲେ ଶେଷରେ ଦୁଇ ଜଣଙ୍କ ପରିବାର ଭିତରେ କିଛି କଥା କଟାକଟି ହେଲା। କଥା ଏତେ ଦୂର ବଢ଼ିଗଲା ଯେ ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲା। ଆନି ଖିଆପିଆ ଛାଡ଼ି ଦେଇଥିଲା। ସଞ୍ଜୀବକୁ କହିଥିଲା ତାକୁ କୋର୍ଟରେ ବାହା ହୋଇଯିବା ପାଇଁ। ହେଲେ ସଞ୍ଜୀବ ନିଜ ପରିବାର ବିରୁଦ୍ଧରେ ଯାଇପାରିଲାନି। ଶେଷରେ ଦୁହେଁ ଅନ୍ୟ ଦୁଇ ଅପରିଚିତଙ୍କ ହାତ ଧରିନେଲେ। ଆନି ଆଉ ସୁବ୍ରତଙ୍କ ଭିତରେ କିଛି ବି ମେଳ ନଥିଲା, ନା ରୂପରେ ନା ସଉକରେ। ସୁବ୍ରତକୁ ହୋଟେଲରେ ଖାଇବା କି ସିନେମା ଦେଖିବା ଆଦୌ ପସନ୍ଦ ନଥିଲା। ଆନିକୁ ବଡ଼ କଷ୍ଟ ହୋଇଥିଲା ଆରମ୍ଭରେ। ସେ ମନେ ମନେ ସବୁବେଳେ ତୁଳନା କରୁଥିଲା ସୁବ୍ରତଙ୍କୁ ସଞ୍ଜୀବ ସହିତ। ଭାବୁଥିଲା ସଞ୍ଜୀବକୁ ବାହା ହେଇଥିଲେ ତା ଜୀବନ କେମିତି ହେଇଥାନ୍ତା। ଧୀରେ ଧୀରେ ସୁବ୍ରତ ଭିତରେ ଗୋଟେ ଭଲ ମଣିଷ ଦେଖିବା ପରେ ସେ ନିଜକୁ ବୋଧ ଦେଇଥିଲା ସତ, ହେଲେ ନିଜ ଛାତିରେ ହାତ ରଖି କେବେ କହିପାରିନଥିଲା ଯେ ସଞ୍ଜୀବକୁ ସେ ଭୁଲି ଯାଇଛି ବୋଲି। ଆଜି ସଞ୍ଜୀବର ଫଟୋ ଦେଖିଲା ପରେ ତା କଥା ବହୁତ ମନେ ପଡ଼ୁଥିଲା। ସେ ସଞ୍ଜୀବର ପ୍ରୋଫାଇଲକୁ ଯାଇ ତା ସ୍ତ୍ରୀ ଆଉ ଝିଅର ଫଟୋ ଦେଖିଲା। ସୁନ୍ଦରୀ ସ୍ତ୍ରୀଟିଏ ପାଇଛି, ଆଉ ତା ଝିଅ ଆନି ଝିଅ ମିକି ବୟସର। ସଞ୍ଜୀବ ନିଜ ସ୍ତ୍ରୀକୁ କୁଣ୍ଢେଇ ଅନେକ ଫଟୋ ଉଠେଇଛି। ସେ ଭାବିଲା, ସୁବ୍ରତ ଏମିତି ମୋତେ ଧରି ଫଟୋ ଉଠେଇଛନ୍ତି କି? ଆନିକୁ ଆଜି ବହୁତ ଈର୍ଷା ଲାଗୁଥିଲା ଆଉ ଭାରି ରାଗ ବି ଲାଗୁଥିଲା ସୁବ୍ରତ ଉପରେ। ସୁବ୍ରତ ଆଉ ସଞ୍ଜୀବର କୌଣସି ତୁଳନା ହିଁ ନାହିଁ। ଆନି ସଞ୍ଜୀବର ଝିଅ ଫଟୋ ଦେଖିଲା ବେଳେ ପଛପଟୁ ମିକି ଆସି ପହଞ୍ଚିଗଲା। ସୁବ୍ରତ ଗାଡ଼ି ପାର୍କିଂ କରୁଥିଲେ ଆଉ ମିକି ଆସି ଆଗରେ ପହଞ୍ଚି ଆନି ଦେଖୁଥିବା ଫଟୋକୁ ଦେଖି କହିଲା, ମାମା, ତୁମେ କ'ଣ ମନୀଷାର ଫଟୋ ଦେଖୁଛ? ଚମକି ପଡ଼ିଲା ଆନି। ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମନୀଷା? କିଏ ମନୀଷା? ମିକି କହିଲା, ହଁ ମନୀଷା, ଇଏ ମୋ ନୂଆ ସାଙ୍ଗ। ମୁଁ କହୁନଥିଲି ତୁମକୁ, ଏବେ କିଛି ଦିନ ହେବ ଜଏନ୍ କରିଛି। ହେଲେ ମାମା ଜାଣିଛ, ଆଜି ମନୀଷା କାନ୍ଦୁଥିଲା। ମୁଁ ପଚାରିଲି ତ କହିଲା ତା ପାପା କୁଆଡ଼େ ସବୁଦିନ ମଦ ପିଇ ଆସି ତା ମାମାଙ୍କୁ ବାଡ଼ାନ୍ତି। ଆଉ କାଲି ତ ତା ପାପା ତା ମାମାଙ୍କୁ ବାଡ଼େଇକି ତାଙ୍କ ହାତ ଭାଙ୍ଗି ଦେଇଛନ୍ତି। ଯାହା ହେଉ ମାମା, ମୋ ପାପା ସେମିତି ନୁହନ୍ତି। ମୋ ପାପା the best. ମାମା, ହେଇ ଦେଖ, ଇଏ ଫଟୋଟା ହେଉଛି ତା ପାପା ଆଉ ତା ମାମାଙ୍କର। ବହୁତ ସୁନ୍ଦର ନା ମନୀଷାର ମାମା? ଏତିକି କହି ମିକି ଲ୍ୟାପଟପ୍ରେ ଫଟୋ ଦେଖିବାକୁ ଲାଗିଲା। ଭଲ ହେଲା ସେ ଆନି ଆଡ଼କୁ ଦେଖିନଥିଲା, ନହେଲେ ନିଜର ଥରୁଥିବା ଓଠ ଆଉ ନିଜ ଆଖିରେ ଜକେଇ ଆସୁଥିବା ଲୁହର କାରଣ ଆନି କେବେ ବି ମିକିକୁ ବୁଝେଇ ପାରିନଥାନ୍ତା। ପଛପଟୁ ସୁବ୍ରତ ଆସି ଘରେ ପହଞ୍ଚି ଆନି ପାଇଁ ହୋଟେଲରୁ ଖାଇବା ପାର୍ସଲ ଆଉ କ'ଣ ଗୋଟେ ଗିଫ୍ଟ ଆଣି ଡାଇନିଂ ଟେବୁଲ୍ ଉପରେ ରଖି କହିଲେ, ମିକି, ତୋ ମାମାକୁ କହିଦେ ଖାଇନେବେ। ସୁବ୍ରତର କଥା ଶୁଣି ଆନି ଦୌଡ଼ି ଯାଇ ସ୍ୱାମୀଙ୍କୁ କୁଣ୍ଢେଇ ପକାଇଲା ଆଉ ମନେ ମନେ ଠାକୁରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ସ୍ୱାମୀଙ୍କ ପ୍ରତି ଥିବା ସବୁ ଅଭିମାନ ଆଉ ରାଗ ଗୋଟେ ସେକେଣ୍ଡରେ ଭୁଲିଯାଇ ତାଙ୍କୁ ସରି କହିଲା। ସୁବ୍ରତ କିଛି ବୁଝିବା ଆଗରୁ ଆନି ଆଖିରୁ ଲୁହ ପୋଛି ତାକୁ କୋଳେଇ ନେଲେ। ସେ ବୁଝିଗଲା ଯେ ସତରେ ସଞ୍ଜୀବ ଆଉ ସୁବ୍ରତ ଭିତରେ କିଛି ତୁଳନା ହିଁ ନାହିଁ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।